ହ୍ୟାଲୋ, ହାଏ, ମୁଁ ପାୟଲ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସ୍ନାକ୍ସ ବନେଇକି ଦେଖାଉଛି। ତ ଆପଣ ଏଇଟା ଥରେ ଘରେ ଟ୍ରାଏ କରନ୍ତୁ। କିଛି ସିଝା ପଣସ ମଞ୍ଜି ଆଉ ଆଳୁ ସିଝା ନେଇଛି, ଆଉ କଟା ପିଆଜ, ଅଦା ରସୁଣ ପେଷ୍ଟ, ଆଉ ଏଇଟା ଆମର ବେସନ, ଲୁଣ ଆଉ କିଛି ମସଲା ତା ଦେହରେ ଆଡ଼୍ କରିକି ଗୋଳେଇକି ରଖିଛି, ଯେଉଁଟା ଯେମିତି ଆମେ କିଛି ବରା କଲେ ଛାଣିକି ଛାଣନ୍ତି ସେଇ ଟାଇପ୍ର। ଆଉ ସିଝା ଆଳୁ ଆମେ ଛଡ଼େଇ ଦେବା, ତା ସହିତ ପଣସ ମଞ୍ଜିକୁ ଚୋପା ଛଡ଼େଇ ଦେବା। ଦେଖିଲେ, ମୁଁ ଏଇଟା କେତେ ଛଡ଼େଇ ସାରିଲିଣି। ଆପଣମାନେ ବି ଏମିତି ଥରେ ଘରେ ଟ୍ରାଏ କରିବେ। ତ ମୁଁ ଏଇଟାକୁ ଛଡ଼େଇବି, ତା ସହିତ ପଣସ ମଞ୍ଜିକୁ ମୁଁ ଗ୍ରାଇଣ୍ଡ କରିବି। ଦେଖନ୍ତୁ, ମୁଁ ଅଲରେଡ଼ି ଗ୍ରାଇଣ୍ଡ କରିସାରିଛି ତାକୁ ଆଗ ଏଠି। ତ ଆପଣମାନେ ଆଳୁ ଆଉ ପଣସ ମଞ୍ଜିକୁ ମିକ୍ସ କରିବେ, ତା ସହିତ କିଛି ହଳଦୀ ଗୁଣ୍ଡ ଆଉ ଲୁଣ। ଦେଖିବେ, ମୁଁ ଏଇଟା ହଳଦୀ ଗୁଣ୍ଡ ଆଉ ଲୁଣ ମିକ୍ସ କରିବି। ତା ସହିତ ଆମେ ଯଦି ମସଲା ବି କିଛି ଆଡ଼୍ କଲେ କରିହେବ, କଞ୍ଚା ଲଙ୍କା ବି ପକାଇ ପାରିବେ। ତ ମୁଁ କଞ୍ଚା ଲଙ୍କା କାଟି ରଖିଛି, ତାକୁ ଆମେ ତେଲରେ। ଦେଖିଲେ, ମୁଁ ବର୍ତ୍ତମାନ ଏବେ ହଳଦୀ ଆଉ ଲୁଣ ପକାଇଲି, ତାକୁ ଭଲ ଭାବରେ ମୁଁ ତାକୁ ମିକ୍ସ କଲି। ତାପରେ ତାକୁ ଆଳୁ ଗୁଡ଼ାକୁ ଭାଙ୍ଗିଦେବା ଆଉ ତାକୁ ଆମେ ଯେମିତି ଚକଟିଲା ଭଳି ଚକଟି ଦେବା। ତ ତାକୁ ମିକ୍ସ କରିଦେବା ଭଲ ଭାବରେ। ତ ଏଇ ଜିନିଷକୁ ଆମେ ଏବେ କରିବା। ତ ମୁଁ ବର୍ତ୍ତମାନ କଢ଼େଇ ବସେଇଛି ଗ୍ୟାସ୍ରେ। ତ କଢ଼ାଇ ବି ଅଲରେଡ଼ି ତାତିଗଲାଣି। ତାପରେ ଆମର ବର୍ତ୍ତମାନ କିଛି ସୋରିଷ ତେଲ ପକାଇବା। ତା ଦେହରେ ସୋରିଷ ତେଲ ପକାଇଲେ ଟିକେ ଭଲ ଟେଷ୍ଟ ଲାଗିବ। ତାପରେ ବର୍ତ୍ତମାନ ମୁଁ ତେଲ ତାତିଗଲାଣି, ମୁଁ କିଛି କଞ୍ଚା ଲଙ୍କା ପକାଇବି, ଫ୍ରାଏ କଲି। ଆଉ ତାପରେ କିଛି ପିଆଜ ପକାଇକି ଫ୍ରାଏ କରିବା। ବର୍ତ୍ତମାନ ପିଆଜ ପକାଇଲି, ତାକୁ ଏବେ ପିଆଜଟାକୁ ଆମେ ଫ୍ରାଏ କରିଦେବା ଯେପର୍ଯ୍ୟନ୍ତ ବ୍ରାଉନ୍ ଦେଖା ନଯାଇଛି ସେ ପର୍ଯ୍ୟନ୍ତ। ଆଉ କିଛି ପିଆଜ ଫ୍ରାଏ ହେଇସାରିଲା ପରେ ଆମେ ତାକୁ କ'ଣ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା, ମିକ୍ସ କରିକି ତାକୁ ଫ୍ରାଏ କରିବା। ଅଲରେଡ଼ି ଅଦା, ପିଆଜ, ରସୁଣ ମୁଁ ଏଟାରେ ଆଡ଼୍ କରିକି ଫ୍ରାଏ କରିଦେଇଛି। ଆଉ ପିଆଜ, ରସୁଣ, ଅଦା ହେଇଗଲାଣି। ବର୍ତ୍ତମାନ ମୁଁ କିଛି କାଶ୍ମୀର ମିର୍ଚି ପକାଇ ଦେଉଛି, ଯେଉଁଟା ଆମର ରଙ୍ଗ ଟିକେ ହେବା ପାଇଁ, କଲର୍ ଟିକେ ଭଲ ଦେଖାଯିବ। ତାପରେ କିଛି ମୁଁ ମସଲା ଆଡ଼୍ କରିବି। ଏଇଟା ହେଉଛି କରି ପାଉଡ଼ର। କରି ପାଉଡ଼ର ବି ଆଡ଼୍ କରିବି, ତା ସହିତ ଅଲଗା ମସଲା ବି ଆଡ଼୍ କରିବି। ଯେଉଁଟା ମୋତେ ଟିକେ ମସଲା ଭଲ ଲାଗେ, ତ ସେଥିପାଇଁ ମୁଁ ଅଧିକ ଟିକେ ମସଲା ଆଡ଼୍ କରୁଛି। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ତ ଆପଣ ସେଇ ମସଲା ଆଡ଼୍ କରିପାରିବେ। ତାକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଚଲାଇଦେବା। ଚଲାଇ ସାରିକି ଯେଉଁ ଆମର ପଣସ ମଞ୍ଜି ଆଉ ଆଳୁ ମିକ୍ସ ରଖିଛନ୍ତି, ତାକୁ ୟା ଦେହରେ ଆଡ଼୍ କରିବା। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି, ତ ସେଇ ହିସାବରେ ଭଲ କରିବେ। ତାକୁ ମୁଁ ବର୍ତ୍ତମାନ ଆଡ଼୍ କରୁଛି। ତ ଆକୁ ଆଡ଼୍ କରିକି ଆକୁ ଆମେ ଠିକ୍ସେ ଭଲସେ କୁକ୍ କରିଦେବା 5 ମିନିଟ୍ ପାଇଁ। ହେଇଗଲା। ତ ଆକୁ ଆମେ କୁକ୍ କରିଦେବା ଭଲସେ। ତାକୁ ଭଲସେ କୁକ୍ କରିଦେବେ 5 ମିନିଟ୍ ପାଇଁ। ତ ଏଇ ମସଲା ଯେଉଁ ଗ୍ରେଭିଟା ବନାଉଛି, ତ ଏଇଟାରେ ଆମେ କେତେ 3-4 ରକମର ଆଇଟମ୍ର ଆମେ ଆକୁ ୟୁଜ୍ କରିପାରିବା। ରୁଟି ଖାଇପାରିବା, ତ ଆମକୁ ପରଟାରେ ଦେଇ ପରଟା କରିପାରିବା, ତା ସହିତ ତାକୁ କିଛି ଆମେ ଚପ୍ କରିପାରିବା, ତାପରେ ଆଉ କିଛି ଆମେ କାକରା ବନେଇ ପାରିବା। ବର୍ତ୍ତମାନ ମୁଁ ଆଜି ଦୁଇଟି ଜିନିଷ ବନେଇକି ଦେଖିବାକୁ ଚାହୁଁଛି, ଗୋଟେ କାକରା ଆଉ ଆଳୁ ଚପ୍। ଆଳୁ ଚପ୍ ଯେଉଁଟାକି ଆଳୁ ଚପ୍ କରନ୍ତି, ଏଟାକୁ ନାଁ ଦେଇଛି କ'ଣ ଜ୍ୟାକ୍ ଆଳୁ ଚପ୍। ଜ୍ୟାକ୍ ଯେଉଁଟା ଜ୍ୟାକ୍ ଫ୍ରୁଟ୍ ମଞ୍ଜି ଆଉ ତା ସହିତ ଆଳୁ ଆମେ ତାକୁ ମିକ୍ସ କରି କରିଛି। ତ ସେଥିପାଇଁ ଜ୍ୟାକ୍ ଆଳୁ ଚପ୍ ଆଉ ହେଉଛି ଜ୍ୟାକ୍ ଆଳୁ କାକରା। ତ ଆକୁ ମୁଁ ବର୍ତ୍ତମାନ ରୁଟି ଅଟା ଦଳିକି ରଖିଥିଲି, ତାକୁ ରୁଟି କରିଦେଲି। ତାକୁ କିଛି ଗୋଲ ଗୋଲ କରି ସାଇଜ୍ କରିକି ପୁରୀ ଟାଇପ୍ର କାଟିଦେବି। କାଟି ଦେଇକି ତା ଦେହରେ ମୁଁ କାକରା ବନାଇବା। ତ ସେ ମସଲାକୁ ମୁଁ କାଢ଼ିକି ଥଣ୍ଡା କରିଦେଇଛି। ତ ଏଇଟାକୁ ନେଇକି ଆମେ ଏବେ କ'ଣ କାକରା ବନାଇବା। ତ ଆପଣମାନେ ଦେଖନ୍ତୁ। ତ ଯେଉଁଟା ଆମର ପୁରୀ ଭଳି ସାଇଜ୍ ଛୋଟ ଛୋଟ କରିଛି ରୁଟି ଗୁଡ଼ାକ, ସେଇଟାକୁ ଆମେ କ'ଣ କରିବା ଏବେ, ତା ଭିତରେ ଆମର ଯେଉଁ ମିକ୍ସ କରିଥିଲେ ମସଲାଟା, ଯେଉଁଟା ଗ୍ରେଭିଟା, ସେଇଟାକୁ ଆମେ ଦେଇକି କାକରା ଟାଇପ୍ର ମୋଡ଼ିଦେବା ଆଉ ତାକୁ ଆମେ ଡିଜାଇନ୍ କରିକି ରଖିବା। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ହେଇଗଲା ଆମର କାକରା। ତ ଆମେ ଏମିତି କେତେ ଟାଇପ୍ର ବନାଇବା, ତ ଆପଣମାନେ ଦେଖନ୍ତୁ, ଫଲୋ କରନ୍ତୁ। ଆପଣମାନେ କିଛି ଅଏଲ୍ ବି ଆଡ଼୍ କରିପାରିବେ, ଯେମିତି ଆମେ ପରଟାରେ ଅଏଲ୍ ଲଗେଇକି ଆମେ ମସଲା ବି ଦେଇପାରିବା, ତ ଏଟାରେ ବି ଅଏଲ୍ ଲଗେଇକି ଦେଇପାରିବେ। ତ ଏମିତି ଆଙ୍ଗୁଳିରେ ଟିକେ ଟିକେ ମୋଡ଼ିଦେବେ ଏଇଟାକୁ, ଯେଉଁଟା ଯେମିତିକି ସେ ମସଲାଟା ଟିକେ ବାହାରିବ ନାହିଁ କାକରା ମଧ୍ୟରୁ। ତ ମୁଁ ଏଇଟା ଘରେ ଟ୍ରାଏ କରୁଛି, ଆମର ଘରେ ଖାଇବା ପାଇଁ। ତ ଆମ ଫ୍ୟାମିଲି ମେମ୍ବର ସବୁ ଖାଇବୁ। ତ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଟିକେ ଟିକେ ଗରମ ଗରମ କରି ଖାଇବେ, ତ ଏଇଟା ଆହୁରି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏବେ ଯେଉଁ ଆମର ଚାଉମିନ ଖାଆନ୍ତି ଯେଉଁ ଚାମଚରେ, ସ୍ପୁନରେ, ସେଇଟାରେ ମୁଁ କିଛି ଡିଜାଇନ୍ କରିଦେଉଛି ମାର୍କ କରିକି। ତ ଆପଣ ଦେଖନ୍ତୁ। ଏମିତି ମୁଁ କେତେ ସାରା ବନେଇବି, ତ ଆପଣମାନେ ଦେଖନ୍ତୁ।
ଆଉ ଯିଏ ଆଗେ ଖାଇଲା ସେ ଠାକୁର ଜାଣେ। ଲୁଣ ପୁରା ଠିକ୍ ଅଛି ନା, ଦେଖିନି ଆଜି।
ମୁଁ ଗୋଟେ ହ୍ୟାଣ୍ଡରେ ଫୋନ୍ ଧରିଛି ଆଉ ଗୋଟେ ହ୍ୟାଣ୍ଡରେ ବନାଉଛି, ତ ସେଥିପାଇଁ ଆପଣମାନେ ମାନେ ଦେଖିପାରୁଥିବେ, ତ ଫଲୋ କରନ୍ତୁ। ବର୍ତ୍ତମାନ ମୁଁ ତାକୁ କରିକି ରେଡ଼ି କରିକି ତେଲ ଅଲରେଡ଼ି ରଖିଛି। ତେଲ ଗରମ ହେଇକି ତାପରେ ମୁଁ ଆକୁ ପକେଇକି ଛାଣି ଦେଇଛି।
ମୋ ପାଇଁ ଦୁଇ ଚାରିଟା ରୁଟି ବେଲି ଦିଅ।
ତାକୁ 5 10 ମିନିଟ୍ ଲାଗିବ, ତ ଆପଣ ମଝିରେ ମଝିରେ ଓଲଟେଇବେ, ତା ସହିତ ତାକୁ ହେଇଗଲା ପରେ ଛାଣିବେ।
ତମେ ଖାଲି ଖାଇବ ଆଉ ବଢ଼ିଆ ହେଇଯାଉଛି। ହଁ, ଭଲ ଇଚ୍ଛା ଦେଖିକି ଖାଇବ।
ଅଲରେଡ଼ି ହେଇଗଲାଣି ଆମର କାକରା, ଯେଉଁଟାକି ଜାକ୍ ଆଲୁ କାକରା। ତ ଆପଣମାନେ ନିଶ୍ଚିତ ଏଇଟା ଘରେ ଥରେ ଟ୍ରାଏ କରନ୍ତୁ। ତାପରେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ବନେଇ ଦେଖେଇବାକୁ ଚାହୁଁଛି। ତାକୁ ତ ମୁଁ କେତେ ଗୁଡ଼ା ଛାଣି ସାରିଲିଣି। ତାପରେ ଏବେ ବାହାରିଛି ଜାକ୍ ଆଲୁ ଚପ୍ ବନେଇବାକୁ ଯିବି। ତ ଏଇଟା ଆମେ କିଛି ଆଉ ଅଛି, ତାକୁ ଆମେ ଛାଣି ପକାଇ ଦେଉଛି। ତାପରେ ଆଉ ଗୋଟେ ମସଲା ବନେଇବି, ଆପଣମାନେ ଦେଖନ୍ତୁ। ତ ଏଠି କିଛି ପ୍ଲେଟ୍ ନେଇଛି, ତା ଦେହରେ କିଛି ଅଏଲ୍ ଲଗେଇଦେବି, ଯେଉଁଟାକି ଆମେ ସେଇ ମସଲାଟା ଯେଉଁଟା ଗୋଲ ଗୋଲ କରି ରଖିବି, ତାକୁ ଅଏଲ୍ ଲଗେଇଲେ ତ ସେଇଟାରେ ଆମେ ପ୍ଲେଟ୍ରେ ଲାଗିବ ନାହିଁ। ତ ଏଠି ଗ୍ରେଭି ଯେଉଁ ରଖିଛି ମସଲାଟା, ମସଲା ଗୋଲ ଗୋଲ କରିକି ତାକୁ ଆମେ ଟିକେ ହାତ ଆଙ୍ଗୁଳିରେ ଚେପ୍ଟା କରିଦେବା, ଯେଉଁଟାକି ପ୍ଲେନ୍ ହେଇକି ରହିବ। ତାପରେ ତାକୁ ଆମେ ଏମିତି କେତେ ସାରା ବନାଇଦେବା।
ମୁଁ ଶୁଣିନି।
ତାପରେ ଯେଉଁ ମସଲାଟା ବେସନ ଗୋଳେଇଥିଲି, ବେସନ ତା ସହିତ ଲୁଣ ଆଉ ପାଣି ଆଉ କିଛି ମସଲା ତାକୁ ଆଡ଼୍ କରି ଗୋଳେଇକି ରଖିଛି। ତ ସେଇଟାରେ ଆମେ ଏବେ ଚପ୍ ଛାଣିବା। ଏଇଟାରେ ଗୋଳେଇକି ଆମେ ଚପ୍ ଏବେ ଗୋଳେଇକି ତେଲରେ ଛଣାବାର ଅଛି। ତ ଏଇଟାକୁ ଏବେ ନେଇକି ଆମେ ଏବେ ଛାଣିବା। ଯେମିତି ଆମେ ଆଳୁ ଚପ୍ ଖାଉଛନ୍ତି, ଏଇଟା ସେଇ ଟାଇପ୍ର। ତ ଏମିତି ଆମର ଗୋଟେ ଚପ୍ ହେବ। ତ ଏଇ ଜିନିଷକୁ ଆମେ ଆଳୁ ଚପ୍ କରିପାରିବା କହିଥିଲି। ତାପରେ ଆମେ କ'ଣ କହିଥିଲି? ତାପରେ ଆମେ କାକରା କରିପାରିବା, ତା ସହିତ ଆମେ ପରଟା ବି ଦେଇ ଖାଇପାରିବା। ଆମେ ଭାତରେ ସେମିତି ବନେଇକି ଆଳୁ ଟାଇପ୍ର ରୁଟିରେ ଲଗେଇକି ଖାଇପାରିବା। ତ ଏମିତି କେତେ ରକମର ଆମେ ଖାଇପାରିବା। ତ ଆପଣମାନେ ନିଶ୍ଚିତ ଥରେ ଏଇଟା ଘରେ ଟ୍ରାଏ କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ ଦେଖନ୍ତୁ। ଏଇଟା ଆମର ଓଡ଼ିଆ ରେସିପି। ଅଲରେଡ଼ି ହେଇଗଲାଣି ଚପ୍, ତାକୁ ଆମେ ଓଲଟେଇ ଦେବା ଗୋଟୋଟି କରି।
ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ତ ରେଡ଼ି ହେଇ ଆସିଲାଣି। ତାକୁ ଏମିତି 5 ମିନିଟ୍ ପରେ, ମିନିମମ୍ 8 ମିନିଟ୍ ଲାଗିବ। ତ ଆପଣ କରିପାରିବେ, ତ ମୁଁ ବର୍ତ୍ତମାନ ଛାଙ୍କିକି ତାକୁ ଆଗ ରଖିବି। କପଡ଼ା ଛାଣିକି ରଖିଛି, ତା ସହିତ ବି ଛାଣିକି ରଖୁଛି। ତ ଆମେ ଏବେ ଘରେ ଏଇଟା ଖାଇବୁ ସନ୍ଧ୍ୟାବେଳେ ଇଭିନିଂର ସ୍ନାକ୍ସଟା। ତ ଆପଣମାନେ ବନେଇକି ଏଇଟା ଖାଆନ୍ତୁ। ଆଉ ମୁଁ ବର୍ତ୍ତମାନ ପ୍ଲେଟ୍ରେ ଦୁଇଟା ବାଢ଼ୁଛି। ତ ଦେଖନ୍ତୁ, ତା ସହିତ ସକ୍ସ ଆଉ ଟମାଟୋର ଚିଲି ସସ୍ ୟୁଜ୍ କରୁଛି। ଚିଲି ସସ୍ ସାଇଡ଼୍ ରଖିଲି। ତାପରେ ଆମେ ଟମାଟୋ ସସ୍ ଦେବା। ତ ଦେଖିଲେ ତ ରେଡ଼ି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସେୟାର ବି କରନ୍ତୁ।
Thank you for watching. Bye bye, take care.